25 ମେ 2019ରେ ଯେଉଁ ଘଟଣାଟି ଘଟିଲା ଗିରିଜା ସାଙ୍ଗରେ, କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଇଥିଲା, ଏ ପ୍ରଶ୍ନଟା ମୋ ଭିତରେ ଆସୁଛି।
ଦୁଇ ଜଣ ସାଙ୍ଗ ସେମାନେ ଆସୁଥିଲେ ଏବଂ ତାଙ୍କ ସହିତ ଆଉ ଜଣେ, ଦୁଃଖର ସହିତ ମଧ୍ୟ କହିବି, ତା ସହିତ ଆଉ ଗୋଟିଏ ସନ୍ତାନ ମଧ୍ୟ ଥିଲା, ଚନ୍ଦ୍ରାଂଶୁ ପତି ମିଶ୍ର। ତାର ମଧ୍ୟ ସେଇଠାରେ ସେଇଦିନ ମଧ୍ୟ ସେ ମଧ୍ୟ ଛାଡ଼ିକି ଚାଲିଯାଇଛି ସବୁଦିନ ପାଇଁ ଦୁର୍ଘଟଣାରେ।
ଗୋଟେ ବାଇକରେ ତିନି ଜଣ ବସିଥିଲେ।
ଗୋଟିଏ ବାଇକରେ ତିନି ଜଣ ସେମାନେ ଆସୁଥିଲେ।
Accident is always an accident. ଆକ୍ସିଡେଣ୍ଟଟା ସବୁବେଳେ ଗୋଟେ କ'ଣ ରିଜନ୍ ଥାଏ। ହୁଏତ ସେ ରିଜନ୍ଟାରେ ଭୁଲ ହୁଏତ ମୋର ବି ହେଇପାରେ ବା ଅଲଗା ଲୋକର ବି ଭୁଲ ହେଇପାରେ, କିନ୍ତୁ ଏ ଦୁଇ ଜଣଙ୍କର କାହାର ବି ଭୁଲ ହଉ, କିନ୍ତୁ ତା ଦ୍ୱାରା ଗୋଟେ ଅମୂଲ୍ୟ ଜୀବନ ତ ଚାଲିଯାଉଛି। ଗୋଟେ ହଉ, ଦୁଇଟା ହଉ ବା ଯେକୌଣସି ଗୋଟେ ଅମୂଲ୍ୟ ଜୀବନ ଚାଲିଯାଉଛି। ସେତେବେଳେ ବି ଯେଉଁ ଆମର ଲ ଥିଲା ସେ ସମୟରେ, ଆପଣଙ୍କୁ ଖାଲି ମୁଁ କହିଦେବାକୁ ଚାହିଁବି ସେଇଟା ଯେ ସେତେବେଳେ ବି ଏବଂ ପ୍ରତ୍ୟେକ ସମୟରେ ଥିଲା ଯେ ମୋଟରସାଇକେଲରେ ବସନ୍ତୁ ବା କାରରେ ବସନ୍ତୁ, ପ୍ରତ୍ୟେକ ସମୟରେ ଆପଣଙ୍କୁ ହେଲମେଟ୍ ପିନ୍ଧିବା ନିହାତି ଦରକାର।
ନିହାତି ଜରୁରୀ।